78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ୟାରି ଭିତରେ ନଭେମ୍ବର 24ରୁ ଜାନୁଆରୀ 3, ୟାରି ଭିତରେ ପଡ଼ିଲା ଇଂରାଜୀ ନବବର୍ଷ। ବର୍ତ୍ତମାନ ତାହା ଇଂରାଜୀ ନବବର୍ଷ ଆମେ ସମସ୍ତେ ପାଳନ କରୁଛୁ। ଏହା ବିଶ୍ୱବାସୀଙ୍କୁ ମୁଁ କହିବି, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ ରହୁ, ତାଙ୍କର ସବୁବେଳେ ମାନସିକ ଚିନ୍ତାଧାରା ଉନ୍ନତ ମାନର ରହୁ। ଏହା ହିଁ ମୋର ବିଶ୍ୱବାସୀଙ୍କୁ ସନ୍ଦେଶ।
ପ୍ରଜାମାନଙ୍କର ସାଙ୍ଗେ ଆପଣ ଇଂରାଜୀ ନବବର୍ଷ ପାଳନ କଲେ, କେକ୍ କାଟିଲେ, କେନ୍ତା ଲାଗଲା, କାଣା କହିବେ?
ବହୁତ ବହୁତ ଖୁସି ଲାଗିଲା। ମୋ ଜୀବନର ଏଇଟା ପ୍ରଥମ, ଯାହାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ହେଇକି ମୁଁ ଆଜି ପ୍ରଥମ ଇଂରାଜୀ ନବବର୍ଷର କେକ୍ କାଟିଲି। ମୋତେ ବହୁତ ଖୁସି ଲାଗିଲା।
ପ୍ରଜାମାନଙ୍କର ସାଙ୍ଗରେ ନବବର୍ଷ ମନେଇଲେ, କଣ କହିବେ?
ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି ଯେ ନୂତନ ବର୍ଷ ଠାରୁ ଯଦି କିଛି ବଦ ଅଭ୍ୟାସ ରଖିଛନ୍ତି, ତାକୁ ଛାଡ଼ି ଦିଅନ୍ତୁ।
ମହାରାଜ ନିଜେ ତ ବଦଳ ଯାଉଛନ୍ତି, ସୁରାପାନ କରସନ୍।
ରାଜା ମାନଙ୍କର ସେଟା ହଉଛି ପ୍ରିୟ। ସେ ସୁରାପାନ ନ କଲେ କେମିତି ମାନସିକ ଶାନ୍ତି ପାଇବେ? ତେଣୁ ଏହାର ଅର୍ଥ ନୁହେଁ ଯେ ତତୋଧିକ ସୁରାପାନ କରିବା ଆଉ ନିଜ ଶରୀରକୁ କ୍ଷୟକ୍ଷତି କରିବା। ସୁରା ଏମିତି ଗୋଟେ ଜିନିଷ, ସେଇଟା ବି ଔଷଧ ହିସାବରେ ବ୍ୟବହାର କରନ୍ତୁ, କିନ୍ତୁ ନିଶା ହିସାବରେ ବ୍ୟବହାର କରନ୍ତୁ ନାହିଁ।